ଆମର ଆଜ୍ଞା ଏ ସ୍କୁଲ ଘର ପାଖରେ ମୋ ଘର, ସେଠି ଗାଡ଼ି ବାହାରେ ରହି ଗାଡ଼ିରୁ ମୋର ମାସେ 15 ଦିନ ଖଣ୍ଡେ ହେବ ବ୍ୟାଟେରୀଟା ଚୋରି ହେଇଛି। ଆମେ ତ ନାଁ ଜାଣିନଥିଲୁ କାହାର, ଏଫଆଇଆର୍ ବି ଦେଇନୁ। ବ୍ୟାଟେରୀ ଚୋରି ହେଲା ପରେ ତାପରେ ମୋ ଘର ପାଖ ଗାଡ଼ି ବି ତାର ଏଇ 8-10 ଦିନରେ ତାର ବି ବ୍ୟାଟେରୀ ଚୋରି। ନାଇଁ, ବ୍ୟାଟେରୀ ଖାଲି ଚୋରି ହେଇଥିଲା। ଫାଷ୍ଟ ପ୍ରଥମ ଗାଡ଼ିରୁ ମୋର ବି ଆଉ ଗୋଟେ ବ୍ୟାଟେରୀ ଯାଇଥିଲା। ମୋ ଟୋଟାଲ 2ଟା ବ୍ୟାଟେରୀ ଯାଇସାରିଲାଣି। ଖୋଜିବାକୁ ତ ଆମେ ତ ଆଜ୍ଞା ଜାଣିନଥିଲୁ, ଡାଉଟ୍ରେ ଥିଲୁ, କିନ୍ତୁ ସେଇ ଯେଉଁ ପିଲାଙ୍କ ଧରା ହେଇଛନ୍ତି ସେଇ ପିଲାଙ୍କ ଡାଉଟ୍ରେ ଆମେ ରହିଥିଲୁ। ଆଉ ସେ ତ ଏବେ ଧରି ଗାଁ ବାଲା ଧରିଛନ୍ତି। ଆମେ ତ ଯାହା ସ୍କୁଲରୁ ଶୁଣିକିରି ଏବେ ଆସିଲି। ଚୋରର ବ୍ୟାଟେରୀ ତ ମୋର ଡାଉଟ୍, ଗୋଟେ ବ୍ୟାଟେରୀ ଚିତ୍ରା ହେଇଛି, ସେଇଟା ମୋ ବ୍ୟାଟେରୀ ବୋଲି ମୁଁ ଜାଣିସାରିଲି। ସବୁଆଡ଼େ ଆଜ୍ଞା, ଏଇଠି ଘର ଆଗରେ, ମୋ ଘର ଆଗରେ ଗୋଟେ ନୀଳ ଘର କୋଠା ଅଛି, ତାର ଯେଉଁ ସିଡ଼ି ଘର ଇଏ ଭାଙ୍ଗିକିରି ତାଙ୍କର ଇନଭର୍ଟର ତାକୁ ବି ନେଇଯାଇଥିଲେ। ତଥାପି 20 ଘର ପାଖାପାଖି ଚୋରି ହେଲାଣି। କୁଜଙ୍ଗ ପୋଲିସ ଆଜି ଧନ୍ୟବାଦ ଦିଆହେଉଛି, ପୁରା ବଡ଼ ସଫଳତା ମିଳିଛି।
ମାସେ ହେଲାଣି ଚୋରମାନେ ଲୋକଙ୍କ ନିଦ ହଜେଇ ଦେଲେଣି, ହସିନା ଗାଁ ବାସୀଙ୍କର ନିଦ ହଜେଇ ଦେଲେଣି। ମାସ ଭିତରେ 20 ଜଣ ଘରୁ ଚୋରି ହେଇଛି। କାହା ଘରୁ ବ୍ୟାଟେରୀ ଚୋରି ହେଇଛି, କାହା ଘରୁ ଇନଭର୍ଟର ଚୋରି ହେଇଛି, କାହା ଘରୁ ଗ୍ୟାସ୍ ଟାଙ୍କି ଚୋରି ହେଇଛି, ମୋବାଇଲ ଚୋରି ହେଇଛି, ସୁନା ଚୋରି ହେଇଛି, ଟଙ୍କା ଚୋରି ହେଇଛି। ମୁଁ 3 ଦିନ ପୂର୍ବରୁ ଯେତେବେଳେ ଖବର ପାଇଲି, ମୁଁ କହିଲି ଟିକେ ରହିଯାଉ, ଆମର ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ ଚାଲିଛି, ସରିଯାଉ ବିଚାର ହେବ। କିନ୍ତୁ କାଲି ରାତିରେ ଜଣଙ୍କ ଘର ତାଡ଼ି ତା ଗ୍ୟାସ୍ ଚୁଲା, ସିଲିଣ୍ଡର, ତା ଇଏ ଇନଭର୍ଟର, ଟଙ୍କା 3000 ସବୁ ନେଇଯାଇଛନ୍ତି। କିନ୍ତୁ ଆମେ ସାଙ୍ଗେ ସାଙ୍ଗେ ମୁଁ ଆମ ଯୁବକ ବନ୍ଧୁ ଗାଁର ମୁରବୀ ମିଶି ଗାଁରେ ପ୍ରଚାର କଲୁ ଯେ ଗ୍ରାମବାସୀ ବୃନ୍ଦ ଏକାଠି ହୁଅ, ଚୋରମାନଙ୍କୁ ଆମେ ପୋଲିସ ହାତରେ ଧରେଇଦେବୁ। କିନ୍ତୁ ଆମେ ଯେତେବେଳେ ମାଇକି ବଜେଇଲୁ, ପ୍ରଚାର କଲୁ, ଚୋରମାନେ ଆସ୍ତେ ଆସ୍ତେ ଆମ ପାଖକୁ ଜଗନ୍ନାଥ ମନ୍ଦିରକୁ ଆଉଜିଗଲେ। ଯେତେବେଳେ ଆଉଜିଗଲେ, ଯାହା ହଉ କୁଜଙ୍ଗ ପୋଲିସକୁ ଧନ୍ୟବାଦ, ସାଙ୍ଗେ ସାଙ୍ଗେ ଆସି ପହଞ୍ଚିକିରି ଚୋରମାନଙ୍କୁ କାବୁ କରିଛନ୍ତି। ଆଉ 3 ଜଣ 4 ଜଣ ଚୋର ଧରା ପଡ଼ିଛନ୍ତି। ଆହୁରି ଅଛନ୍ତି ଚୋରମାନେ ମାନିଛନ୍ତି, ଆହୁରି କୁଆଡ଼େ 8-10 ଜଣ ଅଛନ୍ତି। କିନ୍ତୁ ଇଏ ବହୁତ ଧନ ଜନ ଚୋରି କରି ନଷ୍ଟ ଭଷ୍ଟ କରିଛନ୍ତି। ଯୁବଗୋଷ୍ଠୀ ସବୁ ନିଶା ଖାଇ ଟୋଟାଲ ନଷ୍ଟ ହେଇଗଲେ। ନାବାଳକ କେତେ ଅଛନ୍ତି, ହସିନା ଇଏ ପାଖାପାଖି ଗାଁ ପିଲା ମିଶିକିରି ଚୋରି କରୁଛନ୍ତି। ନାବାଳକ କିଛି ଅଛନ୍ତି, ଆମେ ତ ତାର ଦେଖିନୁ, ସାର୍ଟିଫିକେଟ୍ ଦେଖିଲେ ଜାଣିହେବ। କିନ୍ତୁ ଏବେ ସ୍କୁଲରୁ ଆସନ୍ତି ପୋଲିସ ବନ୍ଧୁମାନେ, ଦେଖିଲେ ଜାଣିପାରିବେ। ଧରା ହେଇଛନ୍ତି, 3-4 ଜଣ ଧରା ହେଇଛନ୍ତି। ଆହୁରି ସିଏ କହିସାରିଲେ ଆଉ 3-4 ଜଣଙ୍କ ନାଁ ଧରେ। ଏବେ ମୋବାଇଲ ସିଜ୍ ହେଇଛି, ଲାଇଟ୍ କିଛି ସିଜ୍ ହେଇଛି, ତାପରେ ଇନଭର୍ଟର ସିଜ୍ ହେଇଛି, ତାପରେ ଗ୍ୟାସ୍ ଟାଙ୍କି ସିଜ୍ ହେଇଛି, ବହୁତ ବ୍ୟାଟେରୀ ସିଜ୍ ହେଇଛି, ବହୁତ ଦିନ ସିଜ୍ ହେଲାଣି। କିନ୍ତୁ ବଡ଼ ସଫଳତା ଆଜି କୁଜଙ୍ଗ ପୋଲିସକି ମିଳିଛି, ଗାଁ ଲୋକଙ୍କୁ ମିଳିଛି ଯେ ଆଜି ଗାଁ ଯେଉଁ ସମସ୍ତେ ଏକାଠି ହେଇ କହିଲେ ଯେ ଆଜିଠାରୁ ଏ ଗ୍ରାମବାସୀ ଏକତା ହେବା, ଗ୍ରାମରୁ ଚୋରିକୁ ଦୂରେଇ, ଚୋରକୁ ଦୂରେଇ ଦେବା। ଆଜି ସବୁ ବଡ଼ ବଡ଼ ପିଲା ଅଛନ୍ତି, ବାହାର ପିଲା ବି ଅଛନ୍ତି। ଏ ଯେଉଁ ନିଶା ଫିସା ଖାଇ ପୁରା ଟୋଟାଲ ଘର ତାଡ଼ୁଛନ୍ତି, କବାଟ ତାଡ଼ୁଛନ୍ତି, ଇଟା କାନ୍ଥ ବି ତାଡ଼ିବାକୁ ପଛଉନାହାନ୍ତି।
ମୋବାଇଲଟା ମୋର ଚୋରି ହେଇଛି ଏଇ 2 ଦିନ ହେବ। ହେଉଛି ବିଳମ୍ବିତ ରାତିରେ ଏଇ ଯେଉଁ ଯାହାମାନଙ୍କ ଉପରେ ମୋର ଡାଉଟ୍ ଥିଲା, ସେଇମାନଙ୍କୁ ହେଉଛି ଚୋରି କରିଛନ୍ତି। ମୁଁ କୁଜଙ୍ଗ ଥାନାରେ ବି ଏଫଆଇଆର୍ ଦେବାକୁ ଏବେ ବାହାରିଛି। ଗାଁରେ ହେଉଛି ମିନିମମ୍ 20-30 ଘର ଚୋରି ହେଲାଣି। ସମସ୍ତେ ହେଉଛି ବହୁତ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଆଉ ଏଇଠି ମାସେ ହେବ ପୁରା ଏକାଥରେ କଣ୍ଟିନ୍ୟୁସ୍ ଚାଲିଛି ଚୋରି। ଆଉ ନାଇଁ, ଅଭିଯୋଗ କରିନି। ଏବେ ଥାନାକୁ ଯିଏ ଯାଉଛି ଅଭିଯୋଗ କରିବା ପାଇଁ, ଗ୍ରାମବାସୀ ତରଫରୁ ଗାଁ ବାଲା ବସିଥିଲେ ଆଜି, ବସିକିରି ସେ ଚୋରମାନଙ୍କୁ ଧରିଥିଲେ। ଧରିକିରି ଥାନାର ହାଜର ଦେବାରୁ ଚୋରମାନେ ସବୁ ବହୁତ ମାନିଛନ୍ତି ସବୁ ଜିନିଷ। ଆଉ ଗାଁ ବାଲା ହେଉଛି ସେମାନଙ୍କ ଉପରେ ଡାଉଟ୍ ଥିଲା, କିନ୍ତୁ ତଥାପି ଗ୍ରାମବାସୀଙ୍କ ତରଫରୁ କେମିତି ଜାଣିକିରି ତାଙ୍କୁ ଧରିବାରୁ ସେ ମାନିଗଲେ ସବୁ ସତ କଥା। ଆଉ ହଁ, ଜଣଙ୍କ ଘରୁ କାଲି ହେଉଛି ବିଳମ୍ବିତ ରାତିରେ ହେଉଛି ଇନଭର୍ଟର ଆଉ ତାର ମଟର ପମ୍ପ ଏଗୁଡ଼ା ସବୁ, ଗ୍ୟାସ୍ ଟାଙ୍କି ସବୁ ଚୋରି ହେଇଛି। ଆଉ ଗାଁ ବାଲା ହେଉଛି ବସିକିରି ବସିଥିଲେ ଆଜି, ଯିଏ ସଡ଼କ ସୁରକ୍ଷା ବାହିନୀ ପଙ୍କଜ ତରାଇ, ତାଙ୍କ ନେତୃତ୍ୱରେ ସବୁ ମାଇକି ପ୍ରଚାର ହେଇକିରି ସମସ୍ତେ ବସିଥିଲେ। ଆଉ ଆଜି ବସିକିରି ଥାନାକୁ ଖବର ଦିଆଯାଇଥିଲା। ଥାନାରେ ହେଉଛି ଚୋରମାନଙ୍କୁ ଧରିକିରି ଥାନାରେ ନେଇଛନ୍ତି, ସେ ମାନିଛନ୍ତି। ଆଉ ପୋଲିସ ପ୍ରଶାସନ, କୁଜଙ୍ଗ ପୋଲିସକୁ ଅନୁରୋଧ କରାଯାଉଛି, ସେ ଚୋରମାନଙ୍କୁ ଠିକ୍ସେ ପଚରା ଉଚରା କରି ଲୋକଙ୍କୁ ଇଏ କଲେ ଧନ ଜୀବନ ସମସ୍ତଙ୍କର ଠିକ୍ ରହିବ ବୋଲି ମୁଁ ଆଶା କରୁଛି। ଆଉ
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।